ହଁ, ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ଯେଉଁ ଝୁଲନ୍ତା ଶବକୁ ଉଦ୍ଧାର କରିଥିଲା, ଉଦ୍ଧାର କରିବା ପରେ ଇନକ୍ୱେଷ୍ଟ କରାଯାଇଥିଲା ଆଉ ତାପରେ ଶବକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନିଆଯାଇଛି ଏବଂ ପରିବାର ଲୋକେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ ଆମେ ସେଇ ଘରେ ଅଛୁ, ଯେଉଁ ଘରର ମାଲିକାଣୀ ଅଛନ୍ତି ମମତା ରାଣୀ, ସେ ଉପସ୍ଥିତ ଅଛନ୍ତି। ଗତକାଲି ଯେତେବେଳେ ପ୍ରଥମେ ଖବର ପାଇଥିଲେ, ସେ ଉପରକୁ ଯାଇଥିଲେ ଏବଂ ତାଙ୍କ ଉପସ୍ଥିତିରେ ଅନ୍ୟ ସାଙ୍ଗମାନେ କବାଟ ଖୋଲିଥିଲେ, ସେ ଯାହା କହୁଥିଲେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କିଏ ପ୍ରଥମେ ଖବର ଦେଇଥିଲେ?
ତା ସାଙ୍ଗମାନେ।
କ'ଣ କହିଥିଲେ ଆସିକି?
ସେ କବାଟ ଖୋଲୁନି।
କବାଟ ଯେଉଁ ଖୋଲିଥିଲେ, ଆପଣଙ୍କ ଉପସ୍ଥିତିରେ ଖୋଲା ହେଇଥିଲା?
ହଁ।
କାହିଁକି ଖୋଲିଲେ, ଯେହେତୁ ନିୟମ ଅଛି ପୋଲିସ ଆସିଲେ ଖୋଲିବା କଥା?
ସେମାନେ ଶୋଇ ପଡ଼ିଛି କି କ'ଣ ହେଇଛି, ସେମାନେ ସେଇ ଭାବିଲେ ଆର୍ ଖୋଲିଲେ।
ଭିତରକୁ କିଏ ଯାଇଥିଲେ?
ତା ସାଙ୍ଗ।
କିନ୍ତୁ ପରିବାର ଲୋକେ କହୁଛନ୍ତି ଯେ ହତ୍ୟା କରିକି ଆତ୍ମହତ୍ୟା ରୂପ ଦିଆଯାଇଥିବ କି, ଏମିତି କିଛି ସନ୍ଦେହ ଲାଗୁଛି ଆପଣଙ୍କୁ?
ନାଇଁ।
ଦେଖନ୍ତୁ, ଯେଉଁ ଘର ମାଲିକାଣୀ କହୁଛନ୍ତି, ଯେଉଁ ସାଙ୍ଗମାନେ ଥିଲେ ବାରମ୍ବାର ଫୋନ୍ କରିଥିଲେ, ଯେତେବେଳେ ଫୋନ୍ ସେ ରିସିଭ୍ କଲେ ନାହିଁ, ତାପରେ ସେ ଅନ୍ୟ ସାଙ୍ଗମାନେ ଯାଇକି ଯେଉଁ ଝରକା ରହିଛି, ଝରକା ପଟରୁ ହାତ ପଶେଇକି କବାଟଟା ଖୋଲିଥିଲେ ଏବଂ ଭିତରକୁ ଯାଇକି ଦେଖିଲେ ଏବଂ ଦେଖିବା ପରେ ପୋଲିସକୁ ଖବର ଦେଲେ। କିନ୍ତୁ ଏଠି ଯେହେତୁ ନିୟମ ଅଛି ଯେ ପୋଲିସ ଉପସ୍ଥିତିରେ ଯେଉଁ ବନ୍ଦ କବାଟଟା ଖୋଲିବା କଥା, ଯାହା ପୋଲିସ SDPO ମଧ୍ୟ କହୁଥିଲେ, କିନ୍ତୁ ଖୋଲି ଦିଆଯାଇଥିଲା, ତାକୁ ନେଇକି ସନ୍ଦେହ କରୁଛନ୍ତି ପରିବାର ଲୋକେ ଯେ ହୁଏତ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଯେହେତୁ ରମଣୀକାନ୍ତ
କ'ଣ ସବୁ ଏଷ୍ଟାବ୍ଲିଶ ହେଉଛି ଏବଂ ସୁଇସାଇଡ୍ ନୋଟ୍ କିଛି ସେମିତି ମିଳିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ? ଏବଂ ପରିବାର ଯେଉଁ କଥା କହୁଛନ୍ତି ଯେ ହତ୍ୟା କରିଦିଆଯାଇ ତାପରେ ଆତ୍ମହତ୍ୟାର ରୂପ ତାକୁ ଦିଆଯାଇଛି, ତାର କିଛି ଆଧାର ଅଛି କି? କାହାକୁ ନେଇ ସେ ସନ୍ଦେହ କରୁଛନ୍ତି କି ପରିବାର ଲୋକମାନେ? ସେ ବାବଦରେ କିଛି ସୂଚନା ସେମିତି ହସ୍ତଗତ ହୋଇଛି ଘଟେଶ୍ୱର?
ଦେଖନ୍ତୁ ସୁନନ୍ଦନ, ପରିବାର ଲୋକେ ଯେହେତୁ ସେମାନେ ଯେତେବେଳେ ଆସିଥିଲେ ଏବଂ ପୋଲିସ ଆସିବା ଆଗରୁ ଯେହେତୁ କବାଟଟା ଖୋଲା ହେଇକି ଥିଲା, ତାକୁ ନେଇକି ସେମାନେ ସନ୍ଦେହ କରୁଛନ୍ତି ଏବଂ ସେମାନେ ଯାହା କହୁଛନ୍ତି କୌଣସି ପ୍ରକାର ଝଗଡ଼ା ହେଇନଥିଲା, କାହା ସହିତ ଶତ୍ରୁତା ନଥିଲା, କୌଣସି କାରଣ ନାହିଁ ଆତ୍ମହତ୍ୟାର, ମେଧାବୀ ଛାତ୍ର ସେ ଥିଲେ, ତ ସେଥିପାଇଁ ସେମାନେ ହତ୍ୟା କରାଯାଇକି ଆତ୍ମହତ୍ୟା ରୂପ ଦେଇଥିବା ସନ୍ଦେହ କରୁଛନ୍ତି। କିନ୍ତୁ ଯେଉଁ ରମଣୀକାନ୍ତ କୋଠରୀରେ ରହୁଥିଲେ, ସେଠି 4 ଜଣ ସାଙ୍ଗ ରହୁଥିଲେ ଏବଂ ନୂଆଖାଇ ପାଇଁ ସେମାନେ ଘରକୁ ଯାଇଥିଲେ ଏବଂ 3 ଜଣ ସାଙ୍ଗ ଏପର୍ଯ୍ୟନ୍ତ ଫେରି ନାହାନ୍ତି। କିନ୍ତୁ ଇଏ ରମଣୀକାନ୍ତ ଗତ 4 ତାରିଖ ଦିନ ସେ ଏକା ଆସିକି ସେ କୋଠରୀରେ ଥିଲେ ଏବଂ ଯାହା ଖବର ମିଳିଛି, ଗତକାଲି ଜଣେ ଅନ୍ୟ ଜଣେ ଗୋଟିଏ କୋଠରୀର ସାଙ୍ଗକୁ 100 ଟଙ୍କା ମାଗିଥିଲେ, କ'ଣ କିଣିବା ପାଇଁ ଟଙ୍କା ମାଗିଥିଲେ ବୋଲି ଯାହା ସେ ତା ସାଙ୍ଗ କହୁଛନ୍ତି। ତ ପୁରା ଘଟଣାକୁ ନେଇକି ପୋଲିସ ତଦନ୍ତ କରୁଛି, ସାଙ୍ଗମାନଙ୍କୁ ଜେରା କରୁଛି, ଘର ମାଲିକାଣୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରିଛି ଏବଂ ପୋଲିସ ତାଙ୍କର ମୋବାଇଲ ଜବତ କରିଛି। ମୋବାଇଲ ଯେହେତୁ ପ୍ୟାଟର୍ନ ଲକ୍ ରହିଛି, ତ ଫରେନ୍ସିକ ବିଭାଗକୁ ପଠେଇକି ତଦନ୍ତ କରିବ ଏବଂ ଲକ୍ ଖୋଲିବା ପାଇଁ ଚେଷ୍ଟା ଚାଲିଛି। ମୋବାଇଲରୁ ହୁଏତ କିଛି ସୁରାଗ ମିଳିପାରେ ଏବଂ କୌଣସି ସୁସାଇଡାଲ ନୋଟ୍ ମଧ୍ୟ ମିଳିନି ପୋଲିସକୁ, ତ ଯେଉଁ ମୋବାଇଲ ହିଁ କିଛି ସୁରାଗ ଦେବ ବୋଲି ଯାହା DPO କହୁଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। କିନ୍ତୁ ପରିବାର ଲୋକେ ରୋକଠୋକ କହୁଛନ୍ତି ଯେ ହତ୍ୟା ପରେ ହୁଏତ ଆତ୍ମହତ୍ୟା ରୂପ ଦିଆଯାଇଥାଇପାରେ। ତାଙ୍କ ବାପା ଅଭିଯୋଗ କରୁଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି ପୋଲିସକୁ ଯେଉଁ ଘଟଣାର।
ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସୂଚନା ପାଇଁ। ଏବେ ଛାତ୍ରଙ୍କର ମୃତ୍ୟୁ ପରେ ପରିବାର ଲୋକେ ତାଙ୍କର ମୃତ୍ୟୁକୁ ହତ୍ୟା ଅଭିଯୋଗ ଆଣିଛନ୍ତି କି ହତ୍ୟା କରି ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି। କିନ୍ତୁ ପୁଲିସ ବର୍ତ୍ତମାନ ଘଟଣାରେ ତଦନ୍ତ ଆଗକୁ ନେଇଛି, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା ଏ ବାବଦରେ କାରଣ ଖୋଜା ଚାଲିଛି। ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।